ଅଭିମୁଖେ ସିଜେପି, ରାସ୍ତାରେ ପୋଲିସ ବନାମ ପ୍ରଦର୍ଶନକାରୀ। ସଂସଦ ମାର୍ଚ୍ଚରେ ତେଜିଲା ବିବାଦ। ସଂସଦ ଦଖଲ ପୂର୍ବରୁ ପୋଲିସର କଡ଼ା ଆକ୍ସନ। ଦିଲ୍ଲୀରେ ପ୍ରତିବାଦର ତାତି। ସଂସଦ ଚାରିପାଖେ କଡ଼ା ସୁରକ୍ଷା। ସଂସଦ ଅଭିମୁଖେ କକରୋଚ ଜନତା ପାର୍ଟିର ମାର୍ଚ୍ଚ। ଆଉ ଏହି ମାର୍ଚ୍ଚକୁ ନେଇ ଦିଲ୍ଲୀରେ ହାଇ ଭୋଲଟେଜ୍ ଡ୍ରାମା। ସଂସଦ ଭବନ ଚାରିପାଖରେ ସୁରକ୍ଷା କଡ଼ାକଡ଼ି କରାଯାଇଥିବା ବେଳେ କର୍ତ୍ତବ୍ୟ ପଥରେ ବ୍ୟାରିକେଡ୍ ଲଗାଇ ପ୍ରଦର୍ଶନକାରୀଙ୍କୁ ଅଟକାଇଥିଲା ପୋଲିସ। ବହୁ ସଂଖ୍ୟାରେ ପୋଲିସ ବଳ ମୁତୟନ କରାଯାଇଥିଲା। ପ୍ରଦର୍ଶନ ଉଗ୍ର ହେବା ପରେ କନଷ୍ଟିଟ୍ୟୁସନ କ୍ଲବ ନିକଟରେ ପୋଲିସ ଲାଠି ଚାର୍ଜ କରିଥିବା ଅଭିଯୋଗ ହୋଇଛି। କିଛି ସ୍ଥାନରେ ଅଶ୍ରୁ ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଯାଇଥିବା କୁହାଯାଉଛି। ଅନେକ ଛାତ୍ର ଓ ପ୍ରଦର୍ଶନକାରୀଙ୍କୁ ପୋଲିସ ଅଟକ ରଖିଥିବା ବେଳେ କିଛି ପ୍ରଦର୍ଶନକାରୀ ଦିଲ୍ଲୀ ପୋଲିସର ଗାଡ଼ି ଉପରକୁ ଚଢ଼ି ଯାଇଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏହି ମଧ୍ୟରେ ସିଜେପି ସଦସ୍ୟ ସୌରଭ ଦାସ ଦାବି କରିଛନ୍ତି ଯେ ବିଜେପି ଜାତୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ତାଙ୍କର ପ୍ରାୟ 10 ମିନିଟ୍ ଧରି ଆଲୋଚନା ହୋଇଛି। ସେହିପରି ସେ ଅଭିଯୋଗ କରିଛନ୍ତି ଯେ ସିଜେପି ନେତା ଅଭିଜିତ ଦିପକେଙ୍କୁ ପୋଲିସ ଅଟକ ରଖିଛି। ତେବେ ଦିଲ୍ଲୀ ପୋଲିସ ଏହି ଦାବିକୁ ଖଣ୍ଡନ କରି କହିଛି ଯେ ଅଭିଜିତ ପୋଲିସ ହେଫାଜତରେ ନାହାନ୍ତି। ଏପଟେ ଏହି ପ୍ରସଙ୍ଗକୁ ନେଇ ଗୁଜରାଟର ଅହମ୍ମଦାବାଦ, ସୁରଟ, ଜୁନାଗଡ଼ ଏବଂ ଭାବନଗର ସମେତ ବିଭିନ୍ନ ସହରରେ ସୋନମ ୱାଙ୍ଗଚୁକଙ୍କ ସମର୍ଥନରେ ବିକ୍ଷୋଭ ହୋଇଛି। ଅହମ୍ମଦାବାଦରେ ବିନା ଅନୁମତିରେ ପ୍ରଦର୍ଶନ କରୁଥିବା କିଛି ଲୋକଙ୍କୁ ପୋଲିସ ଅଟକ ରଖିଥିଲା। ବିକ୍ଷୋଭକାରୀମାନେ କେନ୍ଦ୍ର ସରକାର ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ନାରାବାଜି କରିବା ସହ ସୋନମ ୱାଙ୍ଗଚୁକଙ୍କ ଅନଶନକୁ ସମର୍ଥନ ଜଣାଇଥିଲେ। ସଂସଦ ମାର୍ଚ୍ଚକୁ ନେଇ ଦିଲ୍ଲୀରେ ରାଜନୈତିକ ଉତ୍ତେଜନା ଚରମରେ ପହଞ୍ଚିଥିବା ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ ଓ ପ୍ରଦର୍ଶନକାରୀଙ୍କ ଅଭିଯୋଗକୁ ନେଇ ବିବାଦ ଆହୁରି ବଢ଼ିଛି। ଏହି ପ୍ରସଙ୍ଗ ଆଗାମୀ ଦିନରେ କେଉଁ ମୋଡ଼ ନେଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Dharitri live.
ସୁବିଧାରେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। Hi tech Medical College and Hospital, Bhubaneswar.